Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫାର୍ଷ୍ଟ ସେମିଷ୍ଟର ପଲିଟିକାଲ୍ ସାଇନ୍ସର କୋର୍ ପେପର୍ 1ର କ୍ୱେଶ୍ଚନ୍ ପେପର୍, ଯାହାକି ଆପଣଙ୍କୁ 2021 ଆଣ୍ଡ 22ରେ ଆସିଥିଲା। ଓକେ, ତ ଫାର୍ଷ୍ଟ ଦେଖିପାରୁଥିବେ answer all the question. Time ରହିବ ଆପଣଙ୍କର 3 ଘଣ୍ଟା, ଫୁଲ୍ ମାର୍କ ହେଉଛି 80। ଓକେ, ତ ଫାର୍ଷ୍ଟ ହେଉଛି ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 12ଟା ଆସିବ, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଆସିବ। ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ୍ ସେଥିରେ ଆନ୍ସର୍ କରିବେ। ତ ମୁଁ ଆପଣଙ୍କୁ ଓଡ଼ିଆରେ ଶୁଣିକି ପଢ଼ିକି ଶୁଣେଇ ଦେଉଛି, ଆପଣମାନେ ଇଂଲିଶରେ ପଢ଼ିବା ପାଇଁ ଚାହୁଁଥିଲେ ଇଂଲିଶରେ ପଢ଼ିପାରିବେ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଆପଣଙ୍କ ଡେସ୍ଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାରର, ବୁଝିଗଲା? ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍। ଦେନ୍ ସେକେଣ୍ଡ ହେଉଛି ପାରମ୍ପରିକ ଉଦାରବାଦ ରାଷ୍ଟ୍ରକୁ ଏକ ଆବଶ୍ୟକୀୟ ଡେସ୍ ଅନୁଷ୍ଠାନ ଭାବେ ବିଚାର କରେ। ଆଣ୍ଡ ସି, ଡେସ୍ କହିଥିଲା, ହେ ବିଶ୍ୱର ଶ୍ରମିକଗଣ, ଏକଜୁଟ ହୁଅ, ନିଜର ଶୃଙ୍ଖଳା ବ୍ୟତୀତ ତୁମର ଅନ୍ୟ କିଛି ହରାଇବାକୁ ନାହିଁ। ଦେନ୍ ଡି, ଡେସ୍ଙ୍କ ଭାଷାରେ ଇତିହାସ ହେଉଛି ପୁରାତନ ରାଜନୀତି ଓ ରାଜନୀତି ହେଉଛି ଆଧୁନିକ ଇତିବୃତ୍ତି। ତାପରେ ଆସିଲା ଆପଣଙ୍କର E point, Reflection on French Revolution ପୁସ୍ତକର ରଚୟିତା ଡେସ୍ ଅଟନ୍ତି। ତାପରେ F, A Vindication of the Rights of Women ପୁସ୍ତକର ଲେଖକ ଡେସ୍ ଅଟନ୍ତି। ଦେନ୍ ଜି ପଏଣ୍ଟରେ ଆସିଲା ଆପଣଙ୍କର ଜାତୀୟ ମହିଳା ଆୟୋଗ ଡେସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ଦେନ୍ ଏଚ୍, ଜନତାର ବାଣୀ ସ୍ୱର ଡେସ୍ଙ୍କ ବାଣୀ ସ୍ୱର ବୋଲି କହିଥିଲେ ବା ଡେସ୍ଙ୍କ ବାଣୀ ସ୍ୱର ଆପଣମାନେ ଲେଖିବେ ଆନ୍ସର୍। ଦେନ୍ I, ଡେସ୍ କହିଥିଲେ ଯେ ଗଣତନ୍ତ୍ର ହେଉଛି ଅଯୋଗ୍ୟ ବା ଅସାମର୍ଥ୍ୟ ଶାସନ। ତାପରେ ଆସିଲା ଆପଣଙ୍କର ଜେ ପଏଣ୍ଟ, ଡେସ୍ ଗଣତନ୍ତ୍ର ପ୍ରାଚୀନ ଗ୍ରୀସର ପ୍ରଚଳିତ ଥିଲା। ଦେନ୍ କେ, ଆଲୋଚନା ବା ବିଚାର ଭିତ୍ତିକ ଗଣତନ୍ତ୍ର ଶବ୍ଦଟି ପ୍ରଥମେ ଡେସ୍ଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିଲା। ଦେନ୍ ଆସିଲା ଆପଣଙ୍କର ଏଲ୍ ନମ୍ବର, ଡେସ୍ ଉଗ୍ର ନାରୀବାଦର ମୁଖ୍ୟ ପ୍ରବକ୍ତା ଅଟନ୍ତି। ତ ଏଇଟା ହେଲା ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 12ଟା ଗଲାଣି। ଦେନ୍ ତାପରେ ଆସୁଛି ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା ଆସିବ। ତ ଦେଖିପାରୁଥିବେ, what is political theory, what is surplus value, mention two features of behavioural approach, ବ୍ୟବହାରିକ ପଦ୍ଧତିର ଦୁଇଟି ବୈଶିଷ୍ଟ୍ୟ ଉଲ୍ଲେଖ କର, write two principle of anarchism, okay, ଅରାଜକତାବାଦ। ଦେନ୍ ଇରେ ଆସୁଛି ଆପଣଙ୍କର explain the meaning of feminism, ନାରୀବାଦର ଅର୍ଥ ବୁଝାଇ ଲେଖ, and what are the basics ଆପଣଙ୍କର salient features of post modernism, ତ ଉତ୍ତର ଆଧୁନିକବାଦର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ଦେନ୍ ଆସିଲା ଆପଣଙ୍କର ଜିରେ, what is rule of law, ଆଇନର ଶାସନ କ'ଣ? What is referendum, ଗଣତନ୍ତ୍ର କ'ଣ? What is substantive democracy, ବାସ୍ତବ ଗଣତନ୍ତ୍ର କ'ଣ? ଆଣ୍ଡ ଜେରେ ଆସିଲା ଆପଣଙ୍କର ପ୍ରତ୍ୟକ୍ଷ ନିର୍ବାଚନ ଦୁଇଟି ସୁଗୁଣ ଲେଖ। ଓକେ, ଆଣ୍ଡ କେରେ ଆସୁଛି what is universal adult franchise, okay, ସର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ଏଗୁଡ଼ା ହେଲା ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ା। ତାପରେ ଆସିଲା ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 8ଟା ଆସିବ। ତ ଫାର୍ଷ୍ଟ ଦେଖିପାରୁଥିବେ, ରାଜନୀତି ବିଜ୍ଞାନର ପ୍ରମୁଖ ପରିସର ଗୁଡ଼ିକ ଆଲୋଚନା କର, ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍। ଦେନ୍ ବିରେ ଆସିଲା ଆପଣଙ୍କର ତର୍କ ସଙ୍ଗତ ବସ୍ତୁବାଦ କ'ଣ ବୁଝାଅ। ଆଣ୍ଡ ସି, ଐତିହାସିକ ଅଭିମୁଖ ବା ଶୈଳୀକୁ ବୁଝାଅ। ଦେନ୍ ଡି, ନାରୀବାଦର ସମାଲୋଚନା ଓ ବିପକ୍ଷ ଯୁକ୍ତି ଉପରେ ସବିଶେଷ ଆଲୋଚନା କର। ଆଣ୍ଡ ଇ, ଆଧୁନିକତାବାଦର ପ୍ରମୁଖ ଉପାଦାନ ଗୁଡ଼ିକ ଲେଖ। ଆଣ୍ଡ ଏଫ୍, ଗଣତନ୍ତ୍ର ସମ୍ପର୍କୀୟ ସର୍ବୋତ୍କୃଷ୍ଟ ଗୋଷ୍ଠୀ ସିଦ୍ଧାନ୍ତ କ'ଣ? ଦେନ୍ ଆସିଲା ଆପଣଙ୍କର ଜି ନମ୍ବର, ଗଣତନ୍ତ୍ରର ପ୍ରମୁଖ ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଆଣ୍ଡ ଏଚ୍, ପଦ୍ଧତିଗତ ଗଣତନ୍ତ୍ରର ମୁଖ୍ୟ ନୀତି ଗୁଡ଼ିକ ବୁଝାଅ। ତ ଏଗୁଡ଼ା ହେଲା ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ଓକେ, ଦେନ୍ ଆଉ ଦୁଇଟା ରହିଯାଇଛି, ଦେଖନ୍ତୁ, ପରୋକ୍ଷ ଗଣତନ୍ତ୍ର ଉପକାରିତା ଓ ଅପକାରିତା ମୂଲ୍ୟାୟନ କର। ଆଣ୍ଡ ଜେ, ପରୋକ୍ଷ ନିର୍ବାଚନର ସୁଗୁଣ ଓ ଦୁର୍ଗୁଣ ଗୁଡ଼ିକ ଆଲୋଚନା କର। ଏଗୁଡ଼ା ହେଲା ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ବର୍ତ୍ତମାନ ଆପଣଙ୍କ ସହିତ ସେୟାର କରିବି ହେଉଛି ଲଙ୍ଗ କ୍ୱେଶ୍ଚନ୍, 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ଚାରିଟା ଆସିବ। ତ ଫାର୍ଷ୍ଟ ଦେଖନ୍ତୁ, discuss the meaning and nature of politics, ତ ରାଜନୀତିର ଅର୍ଥ ପ୍ରକୃତି ଆଲୋଚନା କର, କିମ୍ବା discuss the anarchist tradition on the study of political theory। ତ ଦୁଇଟା ମଧ୍ୟରେ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଆଣ୍ଡ ବି ପଏଣ୍ଟରେ ବି ସେମ୍ ରହିଛି ଆପଣଙ୍କର, ଉଦାରବାଦୀ ନାରୀବାଦ ଏବଂ ଉଗ୍ର ନାରୀବାଦର ତତ୍ତ୍ୱ ବିଷୟରେ ବର୍ଣ୍ଣନା କର, କିମ୍ବା ଆଧୁନିକତାବାଦ ଓ ଉତ୍ତର ଆଧୁନିକତାବାଦ ମଧ୍ୟରେ ପାର୍ଥକ୍ୟ ବର୍ଣ୍ଣନା କର। ତ ଏଇ ଦୁଇଟା ମଧ୍ୟରେ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଆଣ୍ଡ ସି ନମ୍ବର ପଏଣ୍ଟରେ ବି ସେମ୍ ରହିଛି ଆପଣଙ୍କର, ପ୍ରକ୍ରିୟାଗତ ଗଣତନ୍ତ୍ର କ'ଣ, ଏହାର ମୌଳିକ ବୈଶିଷ୍ଟ୍ୟ ଆଲୋଚନା କର, କିମ୍ବା describe the conditions for the successful working democracy। ତ ଏଇ ଦୁଇଟା ମଧ୍ୟରେ ମଧ୍ୟ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ଆଣ୍ଡ ଲାଷ୍ଟ ରହିଛି ଆପଣଙ୍କର ଡି ନମ୍ବର ପଏଣ୍ଟରେ ଦେଖିପାରୁଥିବେ, ରାଇଟ୍ ସର୍ଟ ନୋଟ୍ସ ଆପଣଙ୍କର ଡେଲିଭରେଟିଭ୍ ଡେମୋକ୍ରାସି, ଆପଣଙ୍କର ବିଚାର ବିମର୍ଶ ବା ଆଲୋଚନା ଭିତ୍ତିକ ଗଣତନ୍ତ୍ର ସମ୍ବନ୍ଧରେ ଏକ କ୍ଷୁଦ୍ର ପ୍ରବନ୍ଧ ଲେଖ, କିମ୍ବା ପ୍ରତିନିଧିତ୍ୱ ସମ୍ପର୍କରେ ବିଭିନ୍ନ ତତ୍ତ୍ୱ ଉପରେ ବର୍ଣ୍ଣନା କର। ତ ଏ ଦୁଇଟା ମଧ୍ୟରେ ମଧ୍ୟ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ, ବୁଝିଲା? ତ ଟୋଟାଲ୍ ଆପଣଙ୍କର ହେଉଛି 80 ମାର୍କର ଏକ୍ଜାମିନେସନ୍। 80 ମାର୍କର ଆପଣଙ୍କୁ 40 ରଖିଲେ ପାସ୍, ବଟ୍ ଇଣ୍ଟରନାଲ୍ ବେସିକ୍ ଆପଣଙ୍କର ଟୋଟାଲ୍ 100 ରହୁଛି, 100ରୁ ଆପଣମାନେ 40 ରଖିଲେ ପାସ୍ ହେଇପାରିବେ, ବୁଝିଲା? ତ ଏଇଟା ଥିଲା ଆପଣମାନଙ୍କର ପଲିଟିକାଲ୍ ସାଇନ୍ସର କର୍ ପେପର୍ 1ର କ୍ୱେଶ୍ଚନ୍ ପେପର୍ଟି ଆପଣମାନଙ୍କୁ ସେୟାର କରିଦେଲି। ଆଶା କରୁଛି ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନେଇଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍।